Hello friends, how are you? ତ I am fine. ତ I Hope କି ତୁମେମାନେ ବି ମାନେ ଭଲରେ ଥିବ, ହେଲା। ତ ସାଙ୍ଗମାନେ, ଆଉ ଏଇଟା ଏଇ ଭିଡ଼ିଓଟି ମୋର ଓନ୍ଲି 10 କ୍ଲାସ୍ ମାନଙ୍କ ପାଇଁ ହେଲା। 10 କ୍ଲାସ୍ ମାନଙ୍କ ପାଇଁ। ସେମାନଙ୍କର ଆଉ 15 କି 20 ଦିନ ବାକି ରହିଲା ଏକ୍ଜାମ୍, ହେଲା। ତ ସାଙ୍ଗମାନେ, ଏଇଟା ଆପଣମାନଙ୍କ ଭିଡ଼ିଓ ଓନ୍ଲି 10 କ୍ଲାସ୍ ହେଲା। ତ ଦେଖନ୍ତୁ, 15-20 ଦିନ ଭିତରେ ଆମେ କେମିତି କୋର୍ସଟିକୁ ପୁରା କମ୍ପ୍ଲିଟ୍ କରିବା, ହେଲା। ଯିଏ ବି ନ ପଢ଼ିଥିବ କିମ୍ବା ଯିଏ ବି ପଢ଼ିଥିବ, ଆହୁରି ତାକୁ ବେଟର୍ କରିପାରିବା, ହେଲା। ଭଲ କି ଆମେ ମାର୍କ ଆଣିବା, ହେଲା। ଏଟା ମୁଁ ମାନେ କହିବି ନାହିଁ କି ମାନେ 90% ହେଲା, ସେଟା କହିବିନି ମୁଁ। ଏଟା ମାନେ କହିବି କି 60% କିମ୍ବା 60 ଏବଭ୍ ଆପଣ ରଖିପାରିବେ ନିଶ୍ଚିନ୍ତ, ହେଲା। ନିଶ୍ଚିନ୍ତ ଆପଣ ଏଇ ମ୍ୟାପ୍ଟିକୁ ଦେଖିଲା ପରେ 60 କିମ୍ବା 60 ଏବଭ୍ ଆପଣ ରଖିପାରିବେ, ହେଲା। ଏଇଟା ମୁଁ ନିଜେ ଟ୍ରାଏ କରିଛି, ହେଲା। ତ ଚାଲନ୍ତୁ, ବେଶୀ ଡେରି ନକରି ବର୍ତ୍ତମାନ ସେଇ ମୁଁ ଟାଇମ୍ ଟେବଲ୍ଟିକୁ ଦେଖିବା ଏବଂ ଆପଣ ଭଲ କରି ଆପଣ ଭଲ ପଢ଼ିକି ମାର୍କ ଆଣନ୍ତୁ, ହେଲା। ତ ଚାଲନ୍ତୁ, ଦେଖନ୍ତୁ, ଏଠି ମୁଁ ମାନେ ଡେ ଗୁଡ଼ାକ ଦେଇଛି: Sunday, Monday, Tuesday, Wednesday, Thursday, Friday and Saturday, ହେଲା। ଆଉ ଉପରେ ସବୁ ମୁଁ ଟାଇମ୍ ଟେବୁଲ୍ ଲେଖିଦେଇଛି, ହେଲା। ଟାଇମ୍ 4ଟା ହେଲା, 4ଟାରୁ 6ଟା, 7ରୁ 8ଟା, 10ରୁ 12, 12ରୁ 1, ଆଉ 2ଟାରୁ 3ଟା 30, 6ଟାରୁ 8ଟା ଏବଂ 8ରୁ 8:30ରୁ 10ଟା, ହେଲା। ଏଟା ହେଲା PM ହେଲା ସାଙ୍ଗମାନେ। ତ ଦେଖନ୍ତୁ, ଆମେ କେମିତି ପଢ଼ିବା। ଦେଖନ୍ତୁ ସାଙ୍ଗମାନେ, ସଣ୍ଡେ ଦିନ ହେଲା, ପ୍ରଥମେ ଆମେ ପଢ଼ିବା 4ରୁ 6, ହେଲା। 4ରୁ 6 ଆମେ ପଢ଼ିବା ମାନେ AM ହେଲା। 4ରୁ 6 AM ଆମେ ପଢ଼ିବା ଇଂଲିଶ, ହେଲା। ତାପରେ 7ରୁ 8 ଆମେ ପଢ଼ିବା ମ୍ୟାଥ୍, ହେଲା। ଏଟା ବି ଦିନ ବେଳେ AM। ତାପରେ 10ରୁ 12ଟା AM ଆମେ ପଢ଼ିବା ହିଷ୍ଟ୍ରି, ହେଲା। ତାପରେ 12ରୁ 1 ପର୍ଯ୍ୟନ୍ତ ଆମେ ପଢ଼ିବା ହିନ୍ଦୀ କିମ୍ବା ସାଂସ୍କ୍ରିଟ, ହେଲା। ତାପରେ 2ଟାରୁ 3ଟା PM ଆମେ ପଢ଼ିବା ଓଡ଼ିଆ, ହେଲା, ଓଡ଼ିଆ। ତାପରେ 6ଟାରୁ 8ଟା PM ଆମେ ପଢ଼ିବା ମ୍ୟାଥ୍, ହେଲା। ତାପରେ 8ରୁ ଆମେ 8:30ରୁ ଆମେ ପଢ଼ିବା 10ଟା PM ପର୍ଯ୍ୟନ୍ତ ଜିଓଗ୍ରାଫି, ହେଲା। ହେଲା ସାଙ୍ଗମାନେ। ତ ତାପରେ ସେମ୍ ସେମ୍ ସୋମବାର ଦିନ ହେଲା, ସେମ୍ ସେଗୁଡ଼ା ସବୁ ସେମ୍ ହେଲା। ତ ତାପରେ ଆପଣ କ'ଣ କରିବେ? ପୁଣି ଟ୍ୟୁଜଡେ ଆସିଲେ, ହେଲା। ଟ୍ୟୁଜଡେରେ ଆମେ ପଢ଼ିବା 4ଟାରୁ କେତେ, 6ଟା ନା, ସାଇନ୍ସ ପଢ଼ିବା। ତାପରେ ଆପଣ 7ରୁ 8 ଆମେ ପଢ଼ିବା ମ୍ୟାଥ୍। ତାପରେ 10ରୁ 12 ପଢ଼ିବା ଆମେ ହିଷ୍ଟ୍ରି। ତାପରେ ହିନ୍ଦୀ ହେଲା ଆମର ପଢ଼ିବା 12ଟାରୁ 1, ହେଲା। ସେଟା କମ୍ ଟାଇମ୍ ଦରକାର ନା, ସେଥିପାଇଁ ଘଣ୍ଟେ ମୁଁ ଟାଇମ୍ ଦେଇଦେଇଛି। ତାପରେ 2ଟାରୁ 3ଟା 30 ଆମେ ପଢ଼ିବା ଜିଓଗ୍ରାଫି। ତାପରେ 6ଟାରୁ 8ଟା PM ଆମେ ପଢ଼ିବା ମ୍ୟାଥ୍, ହେଲା। ତାପରେ 8:30ରୁ 10ଟା ପର୍ଯ୍ୟନ୍ତ ଆମେ ପଢ଼ିବା ଲାଷ୍ଟରେ ଇଂଲିଶ, ହେଲା। ତାପରେ ମାନେ ୱେଡନେସଡେ, ମାନେ ବୁଧବାର ଦିନ ସବୁ ସେମ୍ ରହିବ ସେଗୁଡ଼ା। ମଙ୍ଗଳବାର ଆଉ ବୁଧବାର ସେମ୍ ରହିବ, ହେଲା। ତାପରେ ଆମେ ଥର୍ସଡେ ହେଲା ଦେଖିବା। ଦେଖନ୍ତୁ, ଫାଷ୍ଟ ଆମେ ପଢ଼ିବା ହିଷ୍ଟ୍ରି 4ଟାରୁ 6ଟା, ହେଲା, AM ଏଟା। 4ଟାରୁ 6ଟା ଉଠିକରି, ହେଲା, ସକାଳୁ ଭୋର ସକାଳୁ। ତାପରେ ମ୍ୟାଥ୍ ଆମେ ପଢ଼ିବା 7ରୁ 8, ହେଲା। ତାପରେ ଜିଓଗ୍ରାଫି ଆମେ ପଢ଼ିବା 10ରୁ 12। ହିଷ୍ଟ୍ରି କିମ୍ବା ସାଂସ୍କ୍ରିଟ ଆମେ ପଢ଼ିବା 12ରୁ 1। ତାପରେ ଓଡ଼ିଆ ଆମେ ପଢ଼ିବା 2ରୁ 3:30, ହେଲା। ତାପରେ ମ୍ୟାଥ୍ ଆମେ ପଢ଼ିବା 6ରୁ 8, ଏଇଟା PM। ତାପରେ ଇଂଲିଶ ଆମେ ପଢ଼ିବା 8:30ରୁ 10ଟା PM, ହେଲା। ସରିଲା। ତାପରେ ଫ୍ରାଇଡ଼େ ଆଉ ଗୁରୁବାର, ଶୁକ୍ରବାର ସବୁ ସେମ୍ ରହିବ, ହେଲା। ହିଷ୍ଟ୍ରି ହେଲା ହିଷ୍ଟ୍ରି, ମ୍ୟାଥ୍ ହେଲା ମ୍ୟାଥ୍, ଜିଓଗ୍ରାଫି ହେଲା ଜିଓଗ୍ରାଫି, ସେମିତି ହେଲା। ତ ତାପରେ ଆମେ ସଟରଡେ, ଶନିବାର ଦିନ ଆମେ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ଶନିବାର ଦିନ ଆମେ କରିବା ଇଂଲିଶର MCQ 50ଟା, ହେଲା, ମ୍ୟାଥ୍ର MCQ 50ଟା, ହିଷ୍ଟ୍ରିର 50ଟା, ହିନ୍ଦୀ କିମ୍ବା ସାଂସ୍କ୍ରିଟର MCQ 50ଟା, ଜିଓଗ୍ରାଫିର 50ଟା MCQ, ତାପରେ ମ୍ୟାଥ୍ର 50ଟା MCQ, ସାଇନ୍ସର 50ଟା MCQ ଆମେ ପ୍ରାକ୍ଟିସ୍ କରିବା, ହେଲା ସାଙ୍ଗମାନେ। ତ ଯଦି ଆପଣ ଏମିତି ପ୍ରାକ୍ଟିସ୍ କରିବେ, ମୁଁ ଆଶା କରୁଛି ଭଲ ମାର୍କ ଆପଣ ଆଣିପାରିବେ, ହେଲା। ତ thank you, ରହିଲି।